ମୋର ନାଁ ହେଲା ପରଶୁରାମ ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟି ଭୋଦର କାର୍ଯ୍ୟକର୍ତ୍ତା ଜଣେ।
କ'ଣ ଆଜି ଆପଣଙ୍କ ବୈଠକ ହେଇଥିଲା, କ'ଣ?
ବୈଠକ ଏଥିପାଇଁ କରାଗଲା ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ ପୂର୍ବ ପଞ୍ଚାୟତ ଇଲେକ୍ସନଠାରୁ ସୁପ୍ତ ଭାବେ ରହିଯାଇଥିଲା। ତାର କାରଣ ହେଉଛି ଏଠି କୋଭିଡ଼ର ଯେଉଁ ସମସ୍ୟା, ସେ କୋଭିଡ଼ ସମସ୍ୟା ଯୋଗୁଁ ଆମେ ବୈଠକପତ୍ର କରିପାରିନଥିଲୁ। ଏଇଟା ହେଉଛି ଆମର ପ୍ରଥମ ବୈଠକ, ଏ ବର୍ଷର ପ୍ରଥମ ବୈଠକ। ଆଗାମୀ ବୈଠକ ଆମେ ଜଷ୍ଟ 15 ଦିନ 20 ଦିନ ଭିତରେ କରିବାକୁ ଚାହୁଁଛୁ। ଆମେ ପଞ୍ଚାୟତ ପୂର୍ବରୁ ତିନି ଚାରିଟା ବୈଠକ କରିକି ଆମ ଦଳକୁ ଶକ୍ତିଶାଳୀ କରିବୁ ଏବଂ ପଞ୍ଚାୟତରେ ସ୍ୱୟଂ ନିଜସ୍ୱ ଶକ୍ତିରେ ଆମେ ଲଢ଼ିବାକୁ ଚେଷ୍ଟା କରୁଛୁ। ଏଇଟା ହେଉଛି ଆମ ବୈଠକର ମୁଖ୍ୟ ଏଜେଣ୍ଡା ଯେ କେମିତି ଆମେ ନିଜସ୍ୱ ଶକ୍ତିରେ ଆମେ ଲଢ଼ିବୁ, ପଞ୍ଚାୟତରେ ଲଢ଼ିକି ଜିତିବୁ। ଏଇଟା ହେଉଛି ବୈଠକର ପ୍ରଥମ ସୋପାନ ଏଇଟା।
ନାରାୟଣ ତ୍ରିପାଠୀ, ଆମର ବିଜେପି ପାର୍ଟିର ଆମର ଭୋଦର ପଞ୍ଚାୟତର ସଭାପତି ଅଛି, ମହିଳା ମୋର୍ଚ୍ଚା ସଭାପତି ଅଛି। ଆମର ଏଇଟା ପ୍ରଥମ ମିଟିଂ ହେଲା, ପଞ୍ଚାୟତରେ ମିଟିଂ ହେଇଛି। ଆସନ୍ତା ଇଲେକ୍ସନ୍ ପାଇଁକି ଆମେ କେମିତି ସୁଦୃଢ଼ ହେବ ଆଉ ଆମ ପଞ୍ଚାୟତରେ ଆମେ କେମିତି ଜିତିବୁ, ସେଇ ହିସାବରେ ଆମେ ସେ ବୈଠକ କଲୁ। ବୈଠକଟା ବି ଆମର ସଫଳତା ହେଲା। ଆଗାମୀ ଦିନରେ ଆଉ
କ'ଣ ଆପଣ?
ନିଶ୍ଚିନ୍ତ ଆମର ଆଗାମୀ ଇଲେକ୍ସନ୍ ପାଇଁକି ଆମେ ଅଛୁ ଯେ ଆମେ ନିଶ୍ଚିନ୍ତ ଜିତିବୁ। ଆମ ଏକାଠି ହେଇକି ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ଆମେ ନିଜସ୍ୱ କେମିତି ଆମେ ଜିତିବୁ, ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଗକୁ ବି ଆମେ ସେଇଟା ଇଏ କରିବୁ ନିଶ୍ଚିତ।